ଆଜ୍ଞା।
ବିଜୟ ପଣ୍ଡା, ପରମହଂସ ଗ୍ରାମ ପଞ୍ଚାୟତ, କଟକ। ବିଜୟ ପଣ୍ଡା, ପରମହଂସ ଗ୍ରାମ ପଞ୍ଚାୟତ, କଟକ।
କଟକ। କ'ଣ ଅନୁଭୂତି ଅଛି?
ସାର୍, 2010 ମସିହା ଡିସେମ୍ବର 23 ତାରିଖ ଦିନ ମୁଁ ଆଉ ମୋ ନନା ଯାଇଥିଲୁ ଧବଳେଶ୍ୱର। ମୋ ବଡ଼ ଭାଇ ଏବେ ବୁଢ଼ା ନନା ବୋଲିକି ଧବଳେଶ୍ୱର ଯାଇଥିଲୁ। ଗାଡ଼ିରେ 20,000 ଟଙ୍କାର କଏନ୍ ନେଇକି ଆସିଥିଲୁ। ତାଙ୍କର ବଡ଼ ଓଷା, ସେ ପଇସା ରେଜା ପଇସା ଥିଲା ଥାଳିର, ସେତେବେଳେ କଏନ୍ ବହୁତ ସର୍ଟେଜ୍ ଥିଲା, ନେଇକି ଆସିଥିଲୁ। ଗାଡ଼ି ବହୁତ ସ୍ଲୋରେ ଥିଲା। ଓଏମ୍ପି ଓଭରବ୍ରିଜ୍ ଉଠୁ ଉଠୁ ମୁଁ ପଛରେ ଧରିକି ବସିଥାଏ ରେଜା ପଇସାକୁ। ତାପରେ ନନା ଗାଡ଼ି ଚଲାଉଥିଲେ। ଓଏମ୍ପି ଓଭରବ୍ରିଜ୍ ଉଠୁ ଉଠୁ ମୋତେ ଯେମିତି କିଛି ଆଉ ଆଖିକି ଦେଖାଗଲା ନାହିଁ। ତାପରେ ଯେମିତି ଓଏମ୍ପି ଓଭରବ୍ରିଜ୍ ଉଠି ସାରିଲୁ, ସେତେବେଳକୁ 11ଟା ଖଣ୍ଡେ ବେଳ ହେବ। ମୁଁ ଘୁମେଇକି ଯେମିତି ଡାହାଣ ମାନେ ବାଁ କଡ଼କୁ ପଡ଼ିଗଲି ଗାଡ଼ିରୁ। ଗାଡ଼ି ଜମା 20 ସ୍ପିଡ଼ ଥାଏ। ବେଳାଟା ଏତେ ଭଲ ଥିଲା ଯାହାକି ମୁଁ ଡାହାଣ କଡ଼କୁ ନ ପଡ଼ି ବାଁ କଡ଼େ ପଡ଼ିଲି। ଡାହାଣ କଡ଼କୁ ପଡ଼ିଥିଲେ ପଛରେ ଗାଡ଼ି ଆସୁଥିଲା, ନିଶ୍ଚିନ୍ତ ମାଡ଼ି ଦେଇଥାନ୍ତା। ତାପରେ ମୁଁ ଉଠିଲି। ଉଠିଲା ବେଳକୁ ଲୋକ ସେଇଠୁ ଗଦା ହେଇଗଲେ। ଗଦା ହେଇଲା ପରେ କିଛି ହେଇନଥିଲା। ଏଇଠି ଟିକେ ନାକୁ ଖାଲି ମୁହଁ ଫୁହଁ ଆଞ୍ଚୁଡ଼ି ହେଇଯାଇଥିଲା। ଆଞ୍ଚୁଡ଼ି ହେଇଗଲା। ତାପରେ ଯେମିତି କୁହନ୍ତିନି, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ମୁଁ ତା ଆଗରୁ କିଛି ଅବକାରୀ ହେରିକା ଇଏ ହେଉଥିଲି, ମାନେ ନେଉଥିଲି ଯେ କେତେବେଳେ କେମିତି। ତାପରେ ସେଇଠୁ ନନାଙ୍କୁ କ'ଣ କଲେ ନା, କିଛି ଲୋକ ସେଇଠୁ କହିଲେ ଏମିତି ଏମିତି ତୁ ତାକୁ ଗାଡ଼ିରେ ବସେଇକି ନେଉଛୁ, ସେ ଅବକାରୀ ଖାଏ, ଇଏ କରେ, ସିଏ କରେ। ତାଙ୍କ ସେଇଠୁ ଚାଲିଲା ଗୋଟେ, ଯେମିତି ଚାଲିଲା ସେଇଠୁ ସିଏ ସେଇଠୁ ମୋତେ ସେଇଠୁ ଡାକିଲେ, କହିଲେ ବିଜୁନା ଶୁଣୁ। ମୁଁ ସେଇଠୁ ଗଲି। କହିଲେ ଗୋଟେ କଥା କହିବି, ମୋ କଥା ମାନିବୁ? ମୁଁ କହିଲି କ'ଣ କହୁନାହାନ୍ତି? ନା, ମୋ ଦେହ ଛୁଇଁ କହ, ତୁ ଆଜିଠୁ ଆଉ ମଦ୍ୟପାନ କରିବୁ ନାହିଁ। ମୁଁ କହିଲି ହଉ ହେଲା ନନା, 2011 ନୂଆ ବର୍ଷ ଦିନଠୁ ମୁଁ ତୁମ ଦେହ ଛୁଇଁ କହୁଛି, ଆଉ ମଦ୍ୟପାନ କରିବି ନାହିଁ। ସେଇ ଦିନଠୁ ତ ଆଉ କରେ ନାହିଁ। ଯାହା କୁହନ୍ତି ଭଗବାନ କିଛି ଭଲ କଲେ ଖରାପ କରନ୍ତି, ଖରାପ କଲେ କିଛି ଭଲ ହୁଏ। ଆଉ ସେଇଠୁ ତା ମନକୁ ଭଲରେ ଅଛି ବର୍ତ୍ତମାନ, ଆଉ ଅବକାରୀ ନାହିଁ। ଆଉ ସେଇଦିନ
କଥା ଏଠି ବେଳେ ବେଳେ ମହାପ୍ରଭୁ ଟିକେ ଦୁଃଖ ଦିଅନ୍ତି, ତା ଭିତରେ ବହୁତ ସୁଖ ଲୁଚିକି।
ନିଶ୍ଚିନ୍ତ ଆଜ୍ଞା। ତାପରେ ଅବକାରୀ ଛାଡ଼ିଲା ଦିନଠୁ ନିଜ ପରିଚୟଟା ନିଜର ସୃଷ୍ଟି ହେଇଛି। କ'ଣ ନା ନାଇଁ, ଇଏ ନିଶା ପାଣି କିଛି ଖାଏ ନାହିଁ।
ଦେଖିଲେ, ସମସ୍ତଙ୍କର ଗୋଟେ କେତେ ବଡ଼ ଆଶୀର୍ବାଦ ଆଉ ସମସ୍ତଙ୍କ ଭଲ ପାଇବା ବଢ଼ିଗଲା। ଆଉ ବାସ୍ତବରେ ଆମେ ଯେତେବେଳେ ନାଲି ପାଣି ଢୋକେ ପକେଇ ଦିଏ, ସେ ଆମ ଔକାତରେ ଆମେ ରୁହେନି, ଆମେ ତା ଅଣ୍ଡରରେ ରୁହେ।
ସିଏ କିନ୍ତୁ ଏମିତି ବାରମ୍ବାର ଏମିତି ଇଏ ହେଲା। ସେଇଠୁ ନନା କହିଲେ ଆଉ କହିଲେ ତୁ ମୋ ଦେହ ଛୁଇଁ କହ, ଆଉ ନିଶା ପାଣି ଖାଇବୁନି। ମୁଁ କହିଲି ନାଇଁ, ମୁଁ ତମ ଦେହ ଛୁଇଁ କହୁଛି ଆଉ।
ବାସ୍ତବରେ ଗୋଟେ ଭଲ କଥା, ନିଶା କହଇ ମଉସା, ମୁଇଁ ଯାହା ଘରେ କରଇ ବସା, ସେଠି ଏକାଦଶୀ କରେ ମୂଷା। ଭଲ କଥା ଅଛି ଏଠି। ଚାଲନ୍ତୁ, ଆଉ ଯିବାନି। ତେବେ ଗୋଟେ କଥା ହେଉଛି, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା କ'ଣ, ଜଗନ୍ନାଥ ମାନେ ଅନ୍ତରରୁ ଡାକିଲେ ସେ ନିଶ୍ଚିନ୍ତ ଶୁଣିବେ, କଥା କୁହା ଠାକୁର। ଏମିତି ମାନେ ବହୁତ ତ ଅନୁଭୂତି ଅଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିନ୍ତ ଆଜ୍ଞା। ଆଜି ଖରାବେଳେ ଆପଣଙ୍କର ଅନୁଭୂତି ହେଇନଥିଲା ଆଜି ନା ହେଇନି, ମୁଁ ନିଜେ ଦେଖିଛି।
ନାଇଁ, ଖରାବେଳେ ଆମର 12:30ରେ ଅନୁଭୂତି, 1:30 ପର୍ଯ୍ୟନ୍ତ। ଆଜି ଅନୁଭୂତି 12:30ରେ ଯାଇନି କେଜାଣି, ମୋର କାହିଁ ଲକ୍ଷ୍ୟ ନାହିଁ। ଆଚ୍ଛା, ଆଉ ଦେଖିବା, ମୁଁ ପଚାରିବ ଯେ ବୁଝିବୁ ମୋର। ଆଚ୍ଛା ହଉ, ଚାଲନ୍ତୁ। ଆଉ ଆପଣ ତ ସନ୍ଧ୍ୟାବେଳେ କହିଲେ।
ଆଜ୍ଞା ନା, ନିଶ୍ଚିନ୍ତ ଆଜ୍ଞା। ସକାଳୁ ଉଠିବି, ଟିଭିଟା ଲଗେଇଦିଏ। ଏବେ ଶୀତ ଦିନ ଯୋଗୁଁ 8ଟାରୁ ପୁରା ହେଉଛି ଅନୁଭୂତି। 8ଟାରୁ 9ଟା, 9ଟାରୁ 10ଟା ଦେଖେ। ତାପରେ 10ଟା ପରେ ପୂର୍ଣ୍ଣ ପ୍ରସାରଣ ବି ଦେଖେ, ଚାଲେ। ଆଉ ପୂର୍ଣ୍ଣ ପ୍ରସାରଣ ଦେଖେ, ତାପରେ 12:30 ବେଳକୁ ଅନୁଭୂତି ଦେଖେ, ଠାକୁରଙ୍କ ଚାଲେ। ଆଉ ଟିଭି ସେମିତି ଲାଗିଥିବ, ଆଉ ଘରେ ବି ଏଇନା ପିଲା ଛୁଆ ବି ଦେଖୁଥିବେ ଆଉ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।